Hello, CID.
Hello, ଖୁନି ହେଇଛି କୋଉଠି? ହଉ, ପହଞ୍ଚୁଛି ପହଞ୍ଚୁଛି ସାର୍।
ଏମିତି କାଇଁ ହଉ?
ସାର୍, ଖୁନି ହେଇଯାଇଛି ସାର୍।
ନୂଆ କଥାଟା କହିଲୁ ଆଉ।
ସରି ସାର୍।
କୋଉଠି ହେଇଛି?
ସାର୍, ଲୋକେସନ ମାଗିନି ସାର୍।
ଏବେ ମାଗ।
ସାର୍, ବାଲାନ୍ସ ଯାଇଛି ସାର୍।
ଓ, ନେ ମୋ ଫୋନରେ ସେ ନମ୍ବର ମାଗ।
ହ୍ୟାଲୋ, ହଁ, ଫୋନ୍ କରିଥିଲେ ସିଆଇଡିକୁ। ଲୋକେସନଟା କୋଉଠି?
ହଁ ତାରିକା, ଆଉ ସବୁ କ'ଣ ଭଲ? ଆଉ ମାଉସୀ ମଉସା କେମିତି ଅଛନ୍ତି?
ଓହୋ, ହଉ ଠିକ୍ ଅଛି, ହଉ ଠିକ୍ ଅଛି ସାର୍। ସେ ଲୋକେସନ ପଠେଇବାକୁ କହିଛି ଏ ଫୋନକୁ ସାର୍।
ଆରେ, ଏଇଟା ନୋକିଆ ମୋ ଫୋନଟା, ଜାଣିପାରୁନୁ ବୋଧେ। ଏଥିରେ କେମିତି ଲୋକେସନ ଆସିବ?
Sorry sir.
ଆଚ୍ଛା ଆଚ୍ଛା, ହଉ ଆଉ ହଉ। ସେ କଲ୍ ଆସିଲାଣି ଆମର, କୋଉଠି ଗୋଟେ ମର୍ଡ଼ର ହେଇଯାଇଛି, ଆମକୁ ଯିବାକୁ ପଡ଼ିବ। ହଉ ହଉ, ଚୁମା ଦେଇଦେଉଛି, ଆସିଲେ କଥା ହବା ଆଉ। ସାର୍, କବାଟ କେହି ଖୋଲୁନାହାନ୍ତି ସାର୍।
ଦୟା, କବାଟ ଉପରକୁ ଫୋପାଡ଼ି ଦେ।
ସାର୍, ଶାଳୁଆ କାଠରେ ତିଆରି ହେଇଛି, ଗାଡ଼ି ଫାଟିଯିବ ସାର୍। ହବନି ସାର୍, ହବନି ସାର୍।
ଭାଙ୍ଗ, ଚେଷ୍ଟା କର, ଭାଙ୍ଗିଯିବ।
ହଁ, ଯା ଯା ଯା।
कौन है वो, कौन है वो, कहाँ से वो?
ଉଠ ଉଠ, ମରିଯିବ, ଉଠ ରେ, ଉଠ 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 ଉଠ।
ମାଲା ମାଲା ମାଲା, ମୁଁ କବାଟ ଖୋଲୁଥିଲି, ଏ ତ ଅତର୍ଚ ଗାଇବା।
ସିଆଇଡି।
ମାଲା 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 ମାଲା, ମୁଁ ତ ଏଇନା କଲ୍ କରିଥିଲି। ହଉ ହଉ ହଉ, ଆସ ଆସ, ସେଇପଟେ ଡେଡ୍ ବଡି ପଡ଼ିଛି, ଆସ।
Dead body sir.
Daya, Abhijit.
Sir, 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 sir.
Total search କର, ଘର ଟୋଟାଲ ସର୍ଚ୍ଚ କର।
Yes sir.
Abhijit.
Yes sir.
Last ଦେଖ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ।
ସାର୍, ତୁ ମରିଯାଇଛି, ତା ଗାଣ୍ଡି ଚୁର ମାଡ଼ ଗଳି।
ଖୁନ?
ହଁ ସାର୍। ହଁ, ଟମାଟୋ।
ପଚା ପଚା ଲାଗୁଛି।
ପଚା ପଚା ସଡ଼ିଗଲାଣି, ରକ୍ତ ବି ସଡ଼ିଗଲାଣି, ଲାଷ୍ଟ ସଡ଼ିଗଲାଣି, ରକ୍ତ ବି ସଡ଼ିଗଲାଣି, ଦିଟା ସଡ଼ିଗଲାଣି ସାର୍। କଣ କରିବା? କପଡ଼ା ଆଣୁଛି, ଘୋଡ଼େଇ ଦେବା।
ଘୋଡ଼େଇ ଦିଅ।
ଠିକ ଅଛି।
କିଛି ତ ଗଡ଼ବଡ଼ ଅଛି, कुछ तो गड़बड़ है यहाँ पर, कुछ तो गड़बड़ है।
ୟା ପଠେଇବା।
ସାହୁଲ ପାଖକୁ।
ଠିକ ଅଛି, ନେଇକି ଯାଅ, ଦେଇକି ଆସୁଛି।
ଆରେ ଦୟା, କିଛି ମିଳିଲା ନା ନାଇଁ?
ସାର୍, ମଦ ବୋତଲ ଗୋଟେ ମିଳିଲା ସାର୍।
ଓ ଦୟା, ଖୁନି ତାହେଲେ ମଦ ପିଇକି ମାରିଛି। ଦୟା, कुछ तो गड़बड़ है। ଦୟା, ମଦ ବୋତଲ ଆଣ ତାହେଲେ।
ସାର୍।
ଦେଶୀ ମାଲଟା ନା?
ସାର୍, ସାର୍, ଟିକେ ହେଇଯାଉ ସାର୍ ଆଜି।
ହେ, ଏଟା କଣ କୋଉଠି କଣ ମିଳୁଛି?
Sorry sir, sorry sir.
ଓ, ଦାଉଡ଼ିଟା ତ ଗଡ଼ବଡ଼ ହେ। ଖୁନି ପାଖରେ ବୋଧେ ପଇସା ନାହିଁ। ଓ, ତମେ ତାହେଲେ ଏ ଘରର ଚାକର?
ସାର୍, ଚାକର ନୁହେଁ, ଚାକରାଣୀ।
ଲାଟ୍ରିନ୍ଟା କୋଉଠି?
ସେଇପଟେ ଆଜ୍ଞା।
ହ୍ୟାଲୋ ଦୟା, କିଛି ମିଳିଲା?
ସାର୍, କବାଟଟା ଭଲ ହେଇଛି ସାର୍। ଶାଳୁଆ କାଠରେ ତିଆରି ହେଇଛି। ଚାରି ଜଣ ମିସ୍ତ୍ରୀ ଲାଗିଥିବେ ସାର୍। ଫିନିସିଂଟା ବି ଭଲ ହେଇଛି ସାର୍। ବଟମ ଫଟମ ବଢିଆ ଅଛି ସାର୍। ଓପାଡ଼ି ବିକିଦବା ସାର୍।
ଆରେ, ତୁ ସିଆଇଟି ରେ ଚାକିରି କରୁଛୁ ନା କାଠ ମିସ୍ତ୍ରୀରେ ଚାକିରି କରିଥିଲୁ? ତୁ କିଛି ମିଳିଲା? କିଛି ତ ଗୋଟେ ଗଡବଡ ହେଇଯାଇଛି, କିଛି ତ ଗୋଟେ ଗଡବଡ ହେଇଯାଇଛି। ଦୟା, କିଛି ମିଳିଲା?
ହଁ ସାର୍, ମିଳିଗଲାଣି, ମିଳିଗଲାଣି। କେସ୍ ଅଫ୍ କେସ୍ ଅଫ୍।
ଓ, ମୋ ପେଟ।
ଡଲି, ଖାଇସାରିଲଣି? ଖାଇନା? ଆରେ, ମୁଁ ମାନେ ତମେ ଖାଇସାରିଲଣି ବୋଧେ। ନା ନା, ମୁଁ ଖାଇବି ଆଉ ତମେ ଖାଇସାରିଲ। ଆଉ ଚୁମା ଦଉନା ଗୋଟେ, ପେଟ ପଡୁଛି ଆମର। ଓହୋ, କି
ଦୟା।
ରହ ଅଭିଜିତ, ଟିକେ ଯାଉନି ସେ ଲାଷ୍ଟ ପାଖ। ନାଳୁଆ ଲୋକଟା ଆସି ଯା, ସେ ଲାଷ୍ଟ ପାଖକୁ ଯା।
କିଛି ମିଳିଲା?
ଆଚ୍ଛା, କହି ଲାଷ୍ଟ ପାଖକୁ ଯାଉନୁ, ଯାଉନୁ ଚିଟେଙ୍ଗି।
ଦୟା।
କାହିଁକି?
ଆରେ ସାର୍, ସାର୍।
ତମକୁ ଏଇ ସିଆଇଡି ରେ ଚାକିରି କେ ଦେଲା?
ସାର୍, ଭୁଲ ହେଇଛି ସାର୍, ଭୁଲ ହେଇଛି ସାର୍। ଚାଲନ୍ତୁ ସାର୍, ଲାଷ୍ଟ ପାଖକୁ ଚାଲନ୍ତୁ ସାର୍। ସାର୍, ସାର୍, ଲାଷ୍ଟ ପାଖକୁ ଚାଲନ୍ତୁ।
ହଁ, ଲାଜ କ'ଣ କରୁଛ? ଲାଜ କଲେ କ'ଣ ହବ ସବୁ? ହୁଁ, ଲାଜ ଫାଜ କିଛି ନାହିଁ। ସାର୍, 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 ରଖୁ ରଖୁ ରଖୁଛି।
କଣ ମିଳିଲା? ମିଳିଲା କଣ?
ମିଳିଛି, ମିଳିଛି ସାର୍। ଏଇଠି ଅଛି, ଚଟା ମିଳିଲା। ଶୁଣ ସାର୍। କ'ଣ ସାର୍?
ସାର୍, ମୁର୍ଖଟେ
ସାର୍, କ'ଣ?
ସାର୍, ଗୋଟେ ଚିଠି ମିଳିଲା ସାର୍।
ଖୋଲ ଖୋଲ, ମୋ ତାରିକା ଦେଇଛି।
ରବେ, ଏଟା ଚିଠିଟା ମିଳିଛି।
ଦୟା, ଅଭିଜିତ।
ହୁଁ ସାର୍।
ଘରଟା ଆଉ ଥରେ ଟୋଟାଲ ଦେଖ। କୋଉଠି ବି ଗୋଟେ ଖଡିକା କାଟି ମାରିଲେ ବି ତାକୁ ସାଳୁଙ୍କ ପାଖକୁ।
Okay sir.
ଇଏ ଚଢି ନିଅ ସାଳୁଙ୍କ ପାଖକୁ।
Okay sir.
ପେଟ।
ତୀକ୍ଷ୍ଣ ଜିନିଷଟେ। ଖୁନି ପୁରା ଧାରୁଆ ଅସ୍ତ୍ର ୟୁଜ୍ କରୁଛି, ମୁଭମେଣ୍ଟ ବି କରୁଛି। ଚିଠି, ପ୍ରାଣପ୍ରିୟା। ହ୍ୟାଲୋ ପ୍ରଦ୍ୟୁମ୍ନ, ବିରୋଧ ଆସ।
ସାଳୁଙ୍କେ, ମୁଁ ହିଁ ଜାଣିଥିଲି ତୁ ଆମର ସବୁ କରିବୁ। କଣ ପାଇଲୁ, କଣ ପାଇଲୁ କଲୁ?
ହଁ ପ୍ରଦ୍ୟୁମ୍ନ।
କାମ ବେଳେ ଗ୍ଲୋଭ୍ ପିନ୍ଧୁନି, ବାହାରେ ସତ ଟଙ୍କାରେ ଶୋ କରିବା ପାଇଁ ପିନ୍ଧୁନି। ଆମ ହାତ 10 ଟଙ୍କା।
କଣ ଫୁସଫୁସ ଚାଲିଛି?
ନା, କିଛି ନାହିଁ। ଆଉ ସାଳୁଙ୍କେ ସାର୍, ଆଉ କ'ଣ ତାରିକା କାହିଁ ଦେଖା ନାହିଁ?
ତାରିକା ତ ସେ ତ ଛୁଟିରେ ଅଛି। ସେ 4 ଦିନ ହେଲାଣି ଛୁଟିରେ ଅଛି। ତମକୁ କିଛି କହିନି କି ସେ?
ଛୁଟିରେ ଅଛି ନା, ମୋତେ ତ କହିଲା, ମୁଁ ଘଣ୍ଟେ ପୂର୍ବରୁ କହିଲା କି ମୁଁ ଲ୍ୟାବରେ ଅଛି ବୋଲି।
ଓହୋ, ସେ ତ ମାଲଦ୍ୱୀପ ଯାଇଛି ତା ବୟଫ୍ରେଣ୍ଡ ସହିତ।
ତାରିକା, ଦୟା।
ଗୋଟେ ନିଶ ଦାଢି ମୋର ଉଠିନି ବୋଲି ତୋର ଅଧିକ ପାରା ଉପରକୁ ଯାଉଛି। ବଡ ସାନ କିଛି ମାନୁ।
ଦୟା।
ଏଟା କଞ୍ଚା ନାଳୁଆଟା। ସାଳୁଙ୍କେ, କଣ ମିଳିଲା? Okay okay.
ସେ କଥା ଛାଡ଼, ସେ କଥା ଛାଡ଼, ମୁଁ କହିଦଉଛି। ବସ୍, ଖୁନି ପୁରା ସାତିର ଅଛି। ସେ ଜାଣିଛି କୋଉ ବାଟୁ ବନ୍ଦ କଲେ ଲୋକ ଆଉ କିଛି ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। ସେ ତାର ପିଚା ବାଟେ ଏ ଧାରୁଆ ଅସ୍ତ୍ରକୁ ପୁରେଇ ଦେଇଛି, ଯାହାଦ୍ୱାରା କି ତାର ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି ଆଉ ନିଶ୍ୱାସ ନ ନେଇକି ସେ ଡେଥ୍ କରିଯାଇଛି। ଆଉ ପ୍ରଦ୍ୟୁମ୍ନ, ତତେ ଯୋଉ ମିଳିଥିଲା ଏ ମଦ, ସେଥିରେ ଆଣ୍ଟିକ୍ଲୋରାଇଡ୍ ଡାଇସଲଫେଟ୍ ମିଶିଛି। ସେଇଟା ପିଇବା ଦ୍ୱାରା ଝାଡ଼ା, ବାରମ୍ବାର ଝାଡ଼ା, ପତଳା ଝାଡ଼ା।
ଓ, ସେଥିପାଇଁ ମୋର ଝାଡା ହେଇଥିଲା।
ସେଠି ଅଭିଜିତକୁ ଯୋଉ ମିଳିଥିଲା ଚଡ଼ି, ଏଇଟା ଲକ୍ସ ଭେନମସର ଚଡ଼ି। ଆଉ ଏଥିରେ ଟୋଟାଲ 32ଟା କଣା ଅଛି। ଆଉ ଏଥିରେ ଖୁନିର କାଣି ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅଛି। ଆଉ ଏ ଚଡ଼ିର ଦାମ ହେଉଛି 20 ଟଙ୍କା। ସେ ବୋଧେ ମାର୍କେଟରୁ କିଣିକି ଆଣିଥିଲା। ପାଖାପାଖି ତାର ପଇସା ସେ ମୋତେ ଉଠେଇ ଦେଇଛି। ସେ ପାଖାପାଖି 10 ଦିନ ହେଲାଣି ପିନ୍ଧିଛି, ଜମା ଧୋଇନି। ଗନ୍ଧ ତ ଭୁକୁଣ୍ଡିଆ ଗନ୍ଧ ହେଉଛି। Last but not the least, Pradyumna, ଏଇ ଯେଉଁ ଚିଠିରେ ଅଛି, ଏ ଚିଠିରେ ପୁରା ଖୁନିର ସବୁ ଡିଟେଲ୍, ସେ ଖୁନିର ଫିଙ୍ଗର ପ୍ରିଣ୍ଟ ଅଛି। ଆଉ ଏ ଚିଠିରେ କ'ଣ ରହିଛି ପଢ଼ିକି ତମକୁ କହିଦେଉଛି। ତା ସ୍ତ୍ରୀ କ'ଣ ତାକୁ ଲେଖି ଜଣେଇ। ସେ ଲେଖିଛି, ପ୍ରାଣପ୍ରିୟ, ଆମେ ଏଠି ବହୁତ କଷ୍ଟରେ ଅଛୁ। 4 ମାସ ହେଲାଣି ପଇସା ମିଳୁ, ଖାଇବା ପିଇବାକୁ ନାହିଁ। ବାହାଘର ଦିନଠାରୁ ତମେ ଏଯାଏଁ ଏଠାକୁ ଆସିଲ ନାହିଁ। ହେଲେ ତମ ସାନ ଭାଇ ମୋତେ ଆଜି ପର୍ଯ୍ୟନ୍ତ ତମ ନଥିବାର କମି ହେଲେ କେବେ ଦେଇନାହିଁ। କିନ୍ତୁ ଏବେ ଆମ ପାଖରେ ପଇସାର ସର୍ଟେଜ୍ ଅଛି, ସେଥିପାଇଁ ତମର କମି ହେଉଛି। ତ ସେଥିପାଇଁ ମୁଁ ଏଇ ତମ ପାଖକୁ ଗୋଟେ ଚିଠି ଲେଖୁଛି। ଚିଠି ଦେଖି ଟଙ୍କା ଦେବ। ଇତି ତମ ପ୍ରାଣପ୍ରିୟା କୁଣ୍ଟୁଲି। ବସ୍, ବୁଝିପାରିଲେ ତ କିଏ କ'ଣ କରିଛି, ନା ମୁଁ ଆହୁରି କ୍ଲାରିଟିର ସହ କହିବି?
ଓ, ମୁଁ ଜାଣି ସାରିଲିଣି କିଏ ତାହେଲେ। ମୁଁ ଜାଣିଗଲିଣି ଖୁନି କିଏ। ଦୟା।
ବୋ ଏଇଠି ଶଳା।
ନା, ଫୋନ କାହିଁ ତୁ କରୁଛୁ?
ଆଜ୍ଞା, ମୁଁ ତାଙ୍କୁ ମାରିବାକୁ ଚାହୁଁନଥିଲି ଆଜ୍ଞା। 8 ମାସ ହେଲାଣି ସେ ମୋତେ ଦରମା ଦେଉନଥିଲେ। ତାଙ୍କ ଘରେ ମୁଁ ରହିଥିଲି, କାମ କରୁଥିଲି। ମୋ ସ୍ତ୍ରୀ ପିଲା ଛୁଆ ସବୁ ଗାଁରେ ରହି ସେଠି ହଇରାଣ ହେଉଛନ୍ତି ଲକଡାଉନରେ। ମୁଁ ଆଜ୍ଞାଙ୍କୁ ମାରିବା ପାଇଁ ଚାହୁଁନଥିଲି। ମୁଁ ତାଙ୍କୁ ଖାଲି ମୋ ଦରମା ପାଇଁ ତାଙ୍କୁ ପଇସା ମାଗୁଥିଲି। 8 ମାସ ହେଲାଣି ଯାହା କାମ କରୁଥିଲି, ସେ ପଇସା ତାଙ୍କୁ ମାଗୁଥିଲି, କିନ୍ତୁ ବାବୁ ମୋତେ ପଇସା ଦେଉନଥିଲେ। ସେ ଖାଲି ଲକଡାଉନରେ ଖାଲି ମଦ ପିଉଥିଲେ, ଘରେ ବସି ବ୍ଲାକ୍ରେ ମଦ କିଣି ଘରେ ବସି ପିଉଥିଲେ। ମୁଁ ତାଙ୍କ ଗୋଡ଼ ଧରି ଯେତେବେଳେ ପଇସା ମାଗିଲି, ତାଙ୍କ ଗୋଡ଼ ଖସିଗଲା ଆଉ ସେ ଅଚଞ୍ଚା ପିଲାଟା ତାଙ୍କର ଅବାଗିଆ ଜାଗାରେ ପଶିଗଲା ଆଜ୍ଞା। ଆଉ ତାଙ୍କର ପିଚା ବାଟେ ରୁଣ୍ଡ ହୋଇ ସେ ମରିଗଲେ ଆଜ୍ଞା।
ତମ ମାଲିକ ତମ ସହିତ ଯାହା କଲା ଠିକ କଲା, ହେଲେ ତମେ ବି କିଛି ଠିକ କରିନ। ତମକୁ କାନୁନ ଦଣ୍ଡ ଦବ।